ନମସ୍କାର, ଜୟ ଜଗନ୍ନାଥ। Welcome back to Sahu Couple Vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ବାହାରି ଯାଇଛୁ ଟିଟଲାଗଡ଼ର ଆଉ ଏକ ଜାଗାକୁ। କିଛି ପ୍ଲାଣ୍ଟସ୍ କିଣିବା ପାଇଁ ଚାହୁଁଥିଲୁ, ଯେମିତିକି କିଛି ଫୁଲ ଗଛ ହେଉ କିମ୍ବା ଅନ୍ୟାନ୍ୟ କିଛି ଗଛ ମଧ୍ୟ ଆମର ଦରକାର ଥିଲା। ତ ସେଥିପାଇଁ ଆମେ ଟିଟଲାଗଡ଼ର ଗୋଟେ ନର୍ସରୀ ଅଛି, ସେଇଠି ପ୍ରାୟତଃ ସବୁ ପ୍ରକାର ଫୁଲ ଗଛ ସହିତ ଅନ୍ୟାନ୍ୟ ଗଛ ମଧ୍ୟ, ଔଷଧୀୟ ଗଛ ହେଉ କିମ୍ବା ମସଲା ଦ୍ରବ୍ୟ ଗଛ, ଏମିତି ବହୁତ ସାରା ଗଛ ସେଇ ନର୍ସରୀରେ ମିଳିଯାଏ।
ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ନର୍ସରୀରେ। ତେବେ ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ସବୁ ଗଛ ମିଳୁଛି। ଆମେ ଯେଉଁ ସବୁ ଗଛ ଖୋଜୁଛୁ ତାହା ଆମେ ପାଇଲୁ କି ନାହିଁ, ସେସବୁ ମୁଁ ଆପଣଙ୍କୁ କହିବି। ତେବେ ଚାଲନ୍ତୁ ନର୍ସରୀ ଭିତରକୁ ପ୍ରଥମେ ଆମେ ଯିବା। ଏଇଠି ଦେଖନ୍ତୁ କେତେ ଚାରା ଗଛ ସବୁ ଲାଗିଛି। ଆମ୍ବ ଗଛ ଏବଂ ପଣସ ଗଛର ଚାରା ଗଛ ସବୁ ଏଇଠି ଲାଗିଛି। ଆଉ ଏଇଠି ଦେଖନ୍ତୁ ଦୁଇ ପାର୍ଶ୍ୱରେ ଦେବଦାରୁ ଗଛ କେମିତି ସବୁ ଲାଗିଛି। ବହୁତ ସୁନ୍ଦର ଲାଗୁଥିଲା ଏ ଭିତରକୁ ଯିବା ପାଇଁ ଏଇ ରାସ୍ତା ମଧ୍ୟ ଦେଇ। ଆମେ କିଛି ଫୁଲ ଗଛ ଆକ୍ଚୁଆଲି ଖୋଜୁଥିଲୁ, ସେଥିପାଇଁ ଆମେ ପ୍ରଥମେ ଫୁଲ ଗଛ ଦେଖିବାକୁ ଗଲୁ, କ'ଣ କ'ଣ ଫୁଲ ଗଛ ରହିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲଟେ ଫୁଟିଛି। ତ ଆମେ ଖୋଜୁଥିଲୁ ଛୋଟ ଛୋଟ ଚାରା ଗଛ ସବୁ ଖୋଜୁଥିଲୁ, ସେ ସବୁ ନଥିଲା, କାହିଁକି ନା ଏଇଟା ଅଫ୍ ସିଜନ୍ ହେଇଗଲାଣି। ସେମାନେ ଡିସେମ୍ବର ଜାନୁଆରୀ ଏମିତି ଟିକେ ଶୀତ ବେଶୀ ପଡ଼ିଲା ସମୟରେ ସେମାନେ ଏମିତି ଚାରା ଗଛ ଲଗାନ୍ତି। କିନ୍ତୁ ଆମେ ପହଞ୍ଚିଲା ବେଳକୁ ସବୁ ଚାରା ଗଛ ସରିଯାଇଥିଲା। ତେଣୁ ଆମେ କୌଣସି ଫୁଲ ଗଛର ଚାରା ଗଛ ପାଇଲୁ ନାହିଁ। କେବଳ ସେଇଠି ଯାଇକି କିଛି ସମୟ ଆମେ ରହିଲୁ, କିଛି ଫଟୋ ଭିଡ଼ିଓ ଏମିତି ସବୁ କରିକି ପୁଣି ଫେରି ଆସିଲୁ। ତା ସହିତ କିଛି ମାନେ ମସଲା ଜାତୀୟ ଗଛ ମଧ୍ୟ ସବୁ ମିଳୁଛି। ସେଥିପାଇଁ ଆମେ କିଛି ଡାଲଚିନି ଗଛ ଆଉ ତେଜପତ୍ର ଗଛ, ଏମିତି କିଛି ମସଲା ଜାତୀୟ ଗଛ କେବଳ ନେଇକି ଆସିଥିଲୁ, କାହିଁକିନା ଏସବୁ ଗଛ ବହୁତ ପରିମାଣରେ ମିଳିଯାଉଛି, କିନ୍ତୁ ଫୁଲ ଗଛ ପାଇଁ ଟିକେ ଥଣ୍ଡା ଦରକାର, ନହେଲେ ବର୍ଷା ଦିନେ। ତ ସେମାନେ କହିଲେ କି ଜୁନ୍ କିମ୍ବା ଜୁଲାଇ ମାସରେ ଆସିଲେ ସେମାନେ ନେକ୍ସଟ ଚାରା ଗଛ ପ୍ରସ୍ତୁତ କରିଦେଇଥିବେ, ଫୁଲ ଚାରା ଗଛ। ତ ଆମେ ସେତେବେଳକୁ ଆସିକି ଆଉ କିଛି ଫୁଲ ଗଛ ଏଇଠୁ ନେବୁ ବୋଲି ଭାବିଲୁ। ଆଉ ଏଇଠି ବହୁତ ସାରା ଫୁଲ ଗଛ ଲାଗିଥିଲା। ତେବେ ଚାଲନ୍ତୁ ଆମେ ନର୍ସରୀ ଭିତରେ ଟିକେ ବୁଲିକି ଦେଖିବା କେଉଁ କେଉଁ ଫୁଲ ଗଛ ଆଉ ଅନ୍ୟାନ୍ୟ ଗଛ ସବୁ ଅଛି। ଏଇଠି ବହୁତ ସାରା ଚାରା ଗଛ ଅଛି, ଆପଣମାନେ ଦେଖିପାରୁଛନ୍ତି, ଯେମିତିକି ଆମ୍ବ ଗଛ, ପଣସ ଗଛ, ଲେମ୍ବୁ ଗଛ, ତେଜପତ୍ର, ଡାଲଚିନି, ଏମିତି ବହୁତ ସାରା ଚାରା ଗଛ ଏଇଠି ଆଭେଲେବୁଲ୍ ଅଛି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଅଶୋକ ଗଛ। ରାମାୟଣରେ ଆମେ ଅଶୋକ ଗଛ ବିଷୟରେ ବର୍ଣ୍ଣନା ହେଇଥିବାର ଜାଣିଛେ, ଯେମିତିକି ରାବଣ ସୀତା ମାଆଙ୍କୁ ନେଇକି ଏଇ ଅଶୋକ ବନରେ ହିଁ ରଖିଥିଲେ। ଅଶୋକ ଗଛ ମୂଳେ ମା ସୀତା ବନ୍ଦିନୀ ହେଇକି ରହିଥିଲେ ରାବଣ ପାଖରେ। ତ ଏଇ ହେଉଛି ସେଇ ଅଶୋକ ଗଛ। ଅଶୋକ ଗଛର ଚାରା ଗଛ ମଧ୍ୟ ଆମେ ଆଉ ଥରେ ଆସିକି ଏଇଠି ନେଇଥିଲୁ। ତ ଏଇ ନର୍ସରୀରୁ ଆମେ ପ୍ରାୟତଃ ଆସିକି ଚାରା ଗଛ ହେଉ, ଫୁଲ ଗଛ, ଏମିତି ଅନ୍ୟାନ୍ୟ ଗଛ, ଯାହା ସବୁ ଗଛ ଆମର ଦରକାର ହୁଏ, ଆମେ ଏଇ ନର୍ସରୀରୁ ହିଁ ଆସିକି ନେଇଥାଉ, କାହିଁକିନା ଏଇଠି ସବୁ ପ୍ରକାର ଗଛ ମିଳିଯାଏ। କିନ୍ତୁ ସିଜନରେ ଆସିବାକୁ ପଡ଼ିବ ଯଦି ଆପଣଙ୍କୁ ଫୁଲ ଗଛ ପାଇବାର ଅଛି। ଆଉ ଏଇଠି ଦେଖନ୍ତୁ, ଏମାନେ ଏଠି କିଛି କୀଟନାଶକ ବୋଧେ ସ୍ପ୍ରେ କରୁଛନ୍ତି ଗଛରେ।
ତେବେ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି ସେମାନେ ସ୍ପ୍ରେ କରୁଛନ୍ତି।
ପୁରା ଗଛରେ ଲଦି ହେଇଯାଇଛି। ପୁରା ଗଛରେ ଲଦି ହେଇକି।
ଏଇଠି ଠିଆ ଉଠିଥାଏ, ହାତ ବଢ଼େଇକି।
ଏର ଇଏ ଅସୁସ୍ଥ, ଇଏ ଔଷଧୀୟ ଗୁଣ ବହୁତ ଅଛି ଏର।
ଦେଖ, ଇଆଡ଼େ ଦେଖ ତାହେଲେ। ଖାଲି ଆମ୍। ଏ ଗେଣ୍ଡୁ ସିଜନ ଗଲା ନା, ମରିଯିବା ଗଛ। କେନ୍ଟା ଖରାଦିନିଆ ଗେଣ୍ଡୁ।
ଏଇଟା କାଣା ତେଜପତ୍ର ଗଛ କି? ଏଇଟା ତେଜପତ୍ର। ଏଇଟା ତ ତେଜପତ୍ର। ଚାରା ଗଛ ସହିତ ବଡ଼ ବଡ଼ ତେଜପତ୍ର ଏବଂ ଡାଲଚିନି ଗଛ ମଧ୍ୟ ଏଇଠି ରହିଛି। ତ ଏଇଟା ହେଉଛି ଡାଲଚିନି ଗଛ। ଏହାର ବକଳକୁ ଗଛରୁ ଛଡ଼େଇକି ନେଇକି ଆମେ ତାକୁ ମସଲାରେ ବ୍ୟବହାର କରିଥାଉ। ଏଇଠି ସେମାନେ ଆଗରୁ କିଛି ବକଳ ଛଡ଼େଇ ଦେଇଛନ୍ତି ଆଉ ମୁଁ ମଧ୍ୟ ଚେଷ୍ଟା କରୁଛି କିଛି ବକଳ ଏଇଠି ଛଡ଼େଇବା ପାଇଁ, କିନ୍ତୁ ମୋ ହାତରେ ଛାଡ଼ୁନଥିଲା, ବହୁତ ଟାଣ ଥିଲା। ଗଛଟି ବହୁତ ବଡ଼ ରହିଛି ଆଉ ଏହାକୁ ପ୍ରଥମେ ମୁଁ ତେଜପତ୍ର ଗଛ ବୋଲି ଭାବୁଥିଲି, କାହିଁକି ନା ତେଜପତ୍ର ଗଛର ପତ୍ର ଏବଂ ଏହାର ପତ୍ର ପ୍ରାୟତଃ ସମାନ ଅଛି। ତେଣୁକରି ମୁଁ ଏହାକୁ ତେଜପତ୍ର ଗଛ ପ୍ରଥମେ ଭାବୁଥିଲି, କିନ୍ତୁ ପ୍ରକୃତରେ ଏଇଟା ଡାଲଚିନି ଗଛ ସେମାନେ କହିଲେ ଏବଂ ତା'ର ବକଳକୁ ମଧ୍ୟ ସ୍ମେଲ୍ କଲାବେଳକୁ ତାହା ସେମିତି ଡାଲଚିନି ଭଳିଆ ସ୍ମେଲ୍ ହେଉଥିଲା। ଆଜି ଆମେ କିଛି ଡାଲଚିନି ଏବଂ ତେଜପତ୍ର ଗଛ ନେଇକି ଫେରୁଛୁ। ଆମେ ପୁଣି ଥରେ ଏଠିକି ଆସିବୁ କିଛି ଫୁଲ ଗଛ ପାଇଁ, ଯାହାକି ଜୁନ୍ କିମ୍ବା ଜୁଲାଇ ମାସରେ ସେମାନେ ଆଉ ଥରେ ଫୁଲ ଗଛର ଚାରା ପ୍ରିପେୟାର କରିବେ। ଆମେ ସେତେବେଳେ ପୁଣି ଥରେ ଆସିବୁ ଆଉ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ସେତେବେଳେ ପୁଣି ଆଉ ଥରେ ସେୟାର କରିବି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଦ୍ୟା ଦିବ୍ୟାଙ୍କ ଘରେ।
ଟିକେ ଟିକେ।
ଧୀରେ। ଇଏ ବୋଉ ନାଚି ନାଚି ଗୀତ ଗାଇଲାଣି ହେଲା। ନାଚି ନାଚି ଗେଟ୍ ଦିଅ କହ।
ନାଚି ନାଚି ଗେଟ୍ ଦିଅ, ନାଚି ନାଚି ଗେଟ୍ ଦିଅ, ନାଚି ନାଚି ଗେଟ୍ ଦିଅ, ନାଚି ନାଚି।
ତୁ ମାଙ୍କଡ଼ କହିଛୁ ନା? ମୁଁ ମାଙ୍କଡ଼ ବସିଛି, କୁନି ମାଙ୍କଡ଼। ମାମା, ମୁଁ ପାତି ମାଙ୍କଡ଼। ଆଉ ମାମା, ମାମୁକୁ ଦଉଛି ତ। ମାମୁ ଖାଇଲା?
ଇଆଡ଼େ ଦେ।
ହେଲା, ମାମୁ ଖାଉନାହାନ୍ତି। ହଁ, ଏ ଭାଣଜି, ଭାଣଜି ଟିକେ ଦେଖିଲ। ହଁ, ଏ ଚୁଇଁ ଭାଣଜି ଆଉ ବସିଛି ମାମୁ କାନ୍ଧ ଉପରେ।
ୟା ପଟକୁ ଯିବା।
ମାମୁଙ୍କର ପେଟଟା। ତୁ ଟିକେ ଦେଖୁନୁ।
ଦେଖ, ଟିକେ ଦେଖ, ଦେଖ।
ହଁ, ହେଲା ହେଲା ଯେ।
ହଁ, ମୁହଁ ଟିକେ ଦେଖା, ହେ ସାମ୍ନାରେ ଦେଖ। ଓ ଯୋ ବୋଲେ ସୋ ନିହାଲ, ସତ୍ରିଆ କା।
ହଁ।
ଏଇଠି ଦିବ୍ୟା ମାମା ତାର ଡ୍ରଇଂରେ ଲାଗିଯାଇଛି। ଗୋଟେ ପେପର ପୁରା ଫୁଲ୍ କରିସାରିଲାଣି ଡ୍ରଇଂ କରି କରି। ବହିରୁ ଦେଖି ଦେଖି ବଢ଼ିଆ ଡ୍ରଇଂ ବନାଉଛି।
କଟି ମାମା ଚିତ୍ର ଆଙ୍କୁଛି। ସେ ତାକୁ ଠେଲୁଛି କି ଦୋଳିରୁ?
ଦୋଳିରୁ ଉଠେଇ ଦିଅ, ମାଙ୍କୁ କୁଆଡ଼େ ଛାଡ଼ିଦେବ ହେଲା। ମୁଁ କରୁଛି।
ଆଉ କିଏ ଗଛରେ ଚଢ଼ିଛି ଦେଖୁଥିଲୁ?
ଇଏ।
ଗଛରେ ଚଢ଼ିଛି ଆଉ ସେ ଦୋଳିରେ ବସିଛି।
ଆମେ ଦୁଇ ଜଣ ଦୋଳିରେ ବସିଛୁ।
ଦୁହେଁ ଦୋଳିରେ ବସିଛନ୍ତି।
ଆଉ ଇଏଟା ଠେଲୁଛି। ପଛପଟେ ହରିଣ କେନ୍ତା କରି ପଶୁଟିଏ।
ମନେ ଉପରେ ଦେଖିବ ପରେ।
Husband special chicken curry. କଞ୍ଚା କଞ୍ଚା। ଏ ମାଂସରେ କ'ଣ କ'ଣ ପକେଇଛନ୍ତି?
ଖାଇବା ଜିନିଷ ପକେଇଛି, ଆଉ କ'ଣ ପକେଇବି?
କ'ଣ କ'ଣ ମସଲା ଦେଇଛନ୍ତି କହୁନାହାନ୍ତି କି? ବାସ୍ ସେତିକି ଗୁଡ଼ା। କ'ଣ କ'ଣ ମସଲା ପକେଇଛନ୍ତି କୁହନ୍ତୁ?
ପିଆଜ, ରସୁଣ, ଅଦା, ଆଉ କ'ଣ? ଆଉ କ'ଣ ପଡ଼ିବ?
ଆଉ କିଛି ନାହିଁ?
ନା, ଚିକେନ ମସଲା ଟିକେ ପଡ଼ିବ ଆଉ।
ଆଉ କମ୍ ମସଲାରେ ପ୍ରିପେୟାର ହେଉଛି।
କମ୍ ମସଲାରେ।
ହଉ, ଖାଇଲେ ଜଣାପଡ଼ିବ କେମିତି।
ନ ଖାଇକି ବି ଜଣା ପଡ଼ିଯିବ ନା, ଚିନ୍ତା ନାହିଁ।
ବାସ୍ନାରୁ ବଡ଼ଟା ଆଣିଲେ ହବ। ୟେସ୍, ବାহ, ମସ୍ତ ଗଲା ଏବେ।
ତୁ ଇଆଡ଼କେ ମାରିଦେବୁନି, ସ୍ଲୋରେ ଶୁଣ।
ହଁ, ସ୍ଲୋ ମାରିଲେ ବାଜିନି।
ଶୁଣ।
ସ୍ଲୋ ମାରିଲେ ବାଜିନି, ଜୋର
ଏମିତି ମାରୁଛୁ। ହଁ, ଦେଖ, ଏଇଟା କେମିତି ମାରିଲୁ?
ତମେ ଧରିପାରିଲନି। ବାহ ବାହ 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 ବାହ! ଚାଲ।
ଗାମୁଛା ଖସାରେ ଦେ।
ଦେଖାଲା ନା?
ଗଡ଼େଇ ଦେ। ଏବେ ମୁଁ ପ୍ରିପେୟାର କରିଛି ବାନାନା ହ୍ୱିଟ୍ କେକ୍। ଅଟାରେ କିଛି ପାଚିଲା କଦଳୀ, କ୍ଷୀର, ଘିଅ ଏବଂ କିଛି ଚିନି ଆଡ଼୍ କରିକି ମୁଁ ଏମିତି କେକ୍ ବନେଇଥିଲି ଆଉ ବହୁତ ହି ୟମି ଥିଲା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thanks for watching.